ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ସବୁବେଳେ ଭଲ କର୍ମ କରିବା ଉଚିତ ଏବଂ ଭଗବାନଙ୍କୁ ପ୍ରସନ୍ନ କରିବା ମଧ୍ୟ ଦରକାର। ତେଣୁ ସବୁବେଳେ ନୀତି ନିୟମକୁ ଆଖିରେ ରଖି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଭଗବାନ ସନ୍ତୁଷ୍ଟ ରହିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଦୁର୍ଗା ପୂଜା ସମୟରେ ଘରକୁ କେଉଁ ଜିନିଷ ଆଣିବା ଦ୍ୱାରା ମାତା ଦୁର୍ଗା ଶୁଭ ଫଳ ଦେଇଥାନ୍ତି। ମାତା ଦୁର୍ଗା ନବରାତ୍ରି ସମୟରେ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ଧରାପୃଷ୍ଠରେ ଅବତରଣ କରିବେ। ପ୍ରଥମେ ଜାଣନ୍ତୁ, ଯଦି ଆପଣ ଆପଣଙ୍କ ଘରୁ ଦରିଦ୍ରତାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣ ଘରକୁ ରୂପା ମୁଦ୍ରା ଆଣନ୍ତୁ ଏବଂ ଏହାକୁ ପୂଜା କରି ଘରର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦ୍ୱିତୀୟରେ, ଯଦି ଆପଣ ଆର୍ଥିକ ଅସୁବିଧା ଭୋଗ କରୁଛନ୍ତି, ତେବେ ଏହି ଦୁର୍ଗା ପୂଜା ସମୟରେ ଘରକୁ କଉଡ଼ି ନେଇ ଆସନ୍ତୁ ଏବଂ ଏହାକୁ ପୂଜା ସ୍ଥାନରେ ରଖିଦିଅନ୍ତୁ। ମନେ ରଖନ୍ତୁ, ଧଳା କିମ୍ବା ହଳଦିଆ ରଙ୍ଗର କଉଡ଼ି ଆଣିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିବ। ଦର୍ଶକ ବନ୍ଧୁ, ଯଦି ଆପଣ ମାତା ଦୁର୍ଗା ଓ ମାତା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତେବେ ପଦ୍ମ ଫୁଲରେ ବସିଥିବେ ମାତା ଲକ୍ଷ୍ମୀଙ୍କ ଫଟୋ ଘରକୁ ନିଶ୍ଚୟ ଆଣନ୍ତୁ ଏହି ନବରାତ୍ରି ସମୟରେ ଏବଂ ଏହି ଫଟୋକୁ ସବୁଦିନ ପୂଜା କରନ୍ତୁ। ଏହି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବେ ବାସ କରିବେ। ନବରାତ୍ରି ଚାଲିଥିବା ସମୟରେ ଘରକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଏବଂ ଧନର ଦାତା କୁବେର ଭଗବାନଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଘରକୁ ଆଣିବା ପରେ ଏହାକୁ ପୂଜା ସ୍ଥାନରେ ବା ଘରର ଆଲମାରିରେ ରଖିଦିଅନ୍ତୁ। ଏହି ଶଙ୍ଖକୁ କେବେ ଖାଲି ରଖିବା ଉଚିତ ନୁହେଁ, ତେଣୁ ଏଥିରେ କିଛି ଅରୁଆ ଚାଉଳ ରଖିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ପଞ୍ଚମରେ, ଶ୍ରୀଯନ୍ତ୍ର ବହୁତ ପ୍ରକାରର ହୋଇଥାଏ। ଆପଣ ଏହି ଦିନ କୌଣସି ପ୍ରକାର ଶ୍ରୀଯନ୍ତ୍ର ଘରକୁ ଆଣି ଏହାର ପୂଜା କରିପାରିବେ ଏବଂ ନିଜର ପୂଜା ଘରେ ଏହାକୁ ଲାଲ କପଡ଼ା ଉପରେ ସ୍ଥାପନ କରନ୍ତୁ। ଏହାଦ୍ୱାରା କୁବେର ମହାରାଜ ଆପଣଙ୍କ ଘରେ ସ୍ଥାୟୀ ଭାବରେ ବାସ କରିବେ ଏବଂ ଆପଣଙ୍କୁ କୌଣସି ଟଙ୍କା ପଇସା ଜନିତ ସମସ୍ୟା ଭୋଗ କରିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଦୁର୍ଗା ପୂଜାରେ ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହିସବୁ ଜିନିଷ ଘରକୁ ନିଶ୍ଚୟ ଆଣନ୍ତୁ। ଆଶା କରୁଛି ଏହା ଆପଣଙ୍କ ପାଇଁ ନିଶ୍ଚୟ ଫଳପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।